ନମସ୍କାର। ଏବେ ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଏ ଅଧ୍ୟାୟ। ରାଜଧାନୀରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଯେଉଁ ମର୍ମନ୍ତୁଦ ବିସ୍ଫୋରଣ ଘଟିଲା ଏବଂ ଏଥିରେ ଚାରି ଜଣରୁ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏ ସମ୍ପର୍କିତ ଏକ ଛାତି ଥରା, ଅତ୍ୟନ୍ତ ଅଭାବନୀୟ ଆଉ ଦୁଃଖଦ ଖୁଲାସାକୁ ନେଇକି ଆଜିର ପ୍ରସଙ୍ଗ। ଖୁଲାସା ପ୍ରସଙ୍ଗକୁ ଯିବା ପୂର୍ବରୁ କେବଳ କିଛି ଅପଡେଟ୍ ଆପଣଙ୍କୁ ଦେବାକୁ ଚାହୁଁଛି। ପ୍ରଥମ କଥା ହେଲା, ଯେବେଠାରୁ ଏ ଦୁର୍ଭାଗ୍ୟପୂର୍ଣ୍ଣ ବିସ୍ଫୋରଣ ଘଟଣା ଘଟିଛି, ସେବେଠାରୁ ଦେଖିବେ ହସ୍ପିଟାଲ କର୍ତ୍ତୃପକ୍ଷ ପୁରାପୁରି ଭାବେ ନିଜ ଉପରୁ ତାଙ୍କର ଦୋଷ ଖସେଇବାରେ ବ୍ୟସ୍ତ ଏବଂ ସେମାନଙ୍କର କହିବା କଥା, ଆମର କୌଣସି ତିଳେ ମାତ୍ର ଭୁଲ ନାହିଁ। ଏକ, ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି, ଏଥିରେ ପୋଲିସର କୌଣସି ଭୂମିକା ନାହିଁ, ତେଣୁ ପୋଲିସ ଉପରେ ଆପଣ ଆଙ୍ଗୁଳି ଉଠାଇ ପାରିବେ ନାହିଁ। ଦୁଇ, ଆଉ ଯଦି ଲୋକମାନଙ୍କର ଯେଉଁ ପରିବାର ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ପରିବାରଙ୍କର ଲୋକଙ୍କର ଯଦି ଆପଣ ତାଙ୍କର ଦୁଃଖ କାହାଣୀ ଶୁଣିବେ, ଏମାନଙ୍କର ସମସ୍ତଙ୍କର ଗୋଟିଏ କଥା ଯେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ଚିକିତ୍ସା କରୁଛନ୍ତି, କୋଉଭଳି ଭାବରେ ଚିକିତ୍ସା କରୁଛନ୍ତି, କିଏ ଚିକିତ୍ସା କରୁଛି, କ'ଣ ସ୍ଥିତି ଅଛି, କୋଉଭଳି ସ୍ଥିତିରେ ସେମାନଙ୍କୁ ଭର୍ତ୍ତି କରାହେଇଥିଲା, ଆମମାନଙ୍କୁ ସମ୍ପୂର୍ଣ୍ଣ ଅନ୍ଧକାର ରଖାଯାଉଛି, ଦୂରରୁ ଟିକେ ଦେଖାଇ ଦିଆଯାଉଛି ଆଉ ଡିଟେଲ କିଛି କୁହାଯାଉ ନାହିଁ। ଆମ ସହିତ କେହି ମଧ୍ୟ ଏ ବାବଦରେ ଆଲୋଚନା କରୁନାହାନ୍ତି। କେବେ ପୁରା ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆମେ କେବଳ ଦୁଇ ତିନିଟି କଥା ଆପଣଙ୍କୁ ଆଉ ଥରେ ସୂଚାଇ ଦେବାକୁ ଚାହୁଁଛୁ ଯେ ବାସ୍ତବରେ ଏଇ ଯେଉଁ ପ୍ରାଇଭେଟ ମେଡିକାଲ କଲେଜ ହସ୍ପିଟାଲ ଚାଲିଛି, ଏହାର ଦେଖାଶୁଣା କିଏ କରୁଛି, ଏହାକୁ ନିୟନ୍ତ୍ରିତ କିଏ କରୁଛି, ଏମାନଙ୍କର ଚିକିତ୍ସା ପଦ୍ଧତି ଇଏ କୋଉଭଳି ଢଙ୍ଗରେ ଚାଲିଛି, ଏମାନଙ୍କ ପାଖରେ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଏସବୁ ଠିକଠାକ ଅଛି ନା ନାହିଁ, ଯାହା ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର୍ସ ରହିଛି, ଏମାନେ ତାକୁ ପାଳନ କରୁଛନ୍ତି ନା ନାହିଁ। ଆଉ ଯେଭଳି ଭାବରେ ଏକଦମ ବାଉନ୍ସରଙ୍କର ଛାଉଣି ଭିତରେ ମେଡିକାଲ କଲେଜ ହସ୍ପିଟାଲ ପ୍ରାଇଭେଟ ଗୁଡ଼ିକ ଚାଲିଛି, ଏମାନଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏଥିସହିତ ଏମାନଙ୍କର ମୁହଁ ବଢ଼ଉଛି କିଏ, ଏମାନଙ୍କର ହାତ ଟାଣ କରୁଛି କିଏ, ଯେ କୌଣସି ଭୁଲ ଭଟକା କାମ ଯେତେବେଳେ ହେଉଛି, ଏମାନେ ମୁଣ୍ଡରୁ ଯେତେବେଳେ ଦୋଷ ନିଜ ମୁଣ୍ଡରୁ କାଢ଼ି ଦେଉଛନ୍ତି, ସେ ସମୟରେ ଏମାନଙ୍କୁ ଉତ୍ତରଦାୟୀ ଯେଉଁ ଅନୁଷ୍ଠାନ ସରକାରୀ ଭାବରେ କରିବା କଥା, ଏମାନେ ଚୁପ୍ ବସୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ ଯେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି, ତାଙ୍କର ଯିଏ ସିଇଓ ରହିଛନ୍ତି ମହୋଦୟା, ଇଏ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ଟ୍ରିଟମେଣ୍ଟରେ ଆମେ A to Z ଯେଉଁମାନେ ଆଡମିଟ୍ ହେଇଥିଲେ, ଆମେ ସେମାନଙ୍କର ସବୁ କାମ କରିଛୁ, ଆମେ ଚିକିତ୍ସାରେ ଟିକିଏ ମାତ୍ର ତିଳେ ମାତ୍ର ହେଳା କରିନା। ୱାନ୍। ଆଉ ସେକେଣ୍ଡ କହିବା କଥା ଯେ ଏମାନେ ସମସ୍ତେ ଥର୍ଡ ପାର୍ଟି ଏଜେନ୍ସି ଦ୍ୱାରା ରିକ୍ରୁଟ ହେଇଥିଲେ, so hospital doesn't have any role to verify କି କୋଉମାନେ ଆସିଛନ୍ତି, କିଏ ଆସିଛନ୍ତି ଆଉ କ'ଣ କାମ କରୁଛନ୍ତି। ଆମର କିଛି ନଥିଲା ଏ ବାବଦରେ ଦେଖାଶୁଣା କରିବାର। ଯେ ସବୁଠାରୁ ବଡ଼ ଖୁଲାସା ହେଲା, ଏକଥା ସମସ୍ତେ ଜାଣିଲା, ଆଶ୍ଚର୍ଯ୍ୟ ହେଉଛି ଯେ ଏଭଳି ମୌଳିକ ପ୍ରସଙ୍ଗକୁ ଗଣମାଧ୍ୟମ କିଭଳି ଭାବେ ଭୁଲିଗଲା, ଯେଉଁମାନେ ନିୟନ୍ତ୍ରିତ କରୁଛନ୍ତି ରେଗୁଲେଟରୀ ଅଥରିଟିସ୍, ଏମାନେ କିଭଳି ଭାବରେ ଭୁଲିଗଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ସୋ ଯେଉଁ କଥା ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ କଥାର ଦାବା କରୁଛନ୍ତି ଆଉ ଛାତିରେ ହାତ ପିଟି କହୁଛନ୍ତି ଆମର କୌଣସି ଭୁଲ ନାହିଁ, ଆମେ ଟ୍ରିଟମେଣ୍ଟ ଠିକଠାକ କରୁଛୁ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ହାଇଟେକ୍ କର୍ତ୍ତୃପକ୍ଷ ଯେଉଁମାନଙ୍କୁ ଏ ବିସ୍ଫୋରଣ ଘଟଣାରେ ଏମାନେ ଟ୍ରିଟମେଣ୍ଟ କରୁଥିଲେ ଆଉ କରୁଛନ୍ତି ମଧ୍ୟ, ଯେଉଁମାନେ ଜୀବିତ ଅଛନ୍ତି, ଏମାନେ କୋଉ ପେସେଣ୍ଟ ଥିଲେ, କୋଉ ରୋଗୀ ଥିଲେ, ଏମାନେ କୋଉଭଳି ଭାବରେ ଆଡମିଟ୍ ହେଇଥିଲେ ହସ୍ପିଟାଲରେ, କୋଉ ରୋଗୀ ଭାବରେ ଏମାନେ ଆଡମିଟ୍ ହେଇଥିଲେ, ସବୁଠାରୁ ବଡ଼ ପ୍ରଶ୍ନ। ଏମାନେ ସମସ୍ତେ ବର୍ନ ପେସେଣ୍ଟ, ଅର୍ଥାତ୍ ପୋଡ଼ାଜଳା ରୋଗୀମାନେ ବା ପୋଡ଼ାଜଳା ଦୁର୍ଘଟଣାରେ ଏମାନଙ୍କର ଶରୀର ପୋଡ଼ିଯିବା ଅବସ୍ଥାରେ ଆସିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହାଇଟେକ୍ କର୍ତ୍ତୃପକ୍ଷଙ୍କ ଉପରେ ଯେ ଯେଉଁ କର୍ତ୍ତୃପକ୍ଷ ଛାତି ପିଟିକି କହୁଛନ୍ତି ଯେ ଟ୍ରିଟମେଣ୍ଟ ଆମେ A to Z କରିଥିଲୁ ବୋଲି, ୟାଠୁ ବଡ଼ ଦର୍ଦନାକ ଆଉ ୟାଠୁ ବଡ଼ ହୃଦୟ ବିଦାରକ ଘଟଣା କିଛି ହେଇନପାରେ, ଦୁଃଖ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କିଛି ହେଇନପାରେ ଯେ ହାଇଟେକ୍ ମେଡିକାଲ କଲେଜରେ 20%, more than 20% burn ପେସେଣ୍ଟଙ୍କ ପାଇଁ there is no burn ward. Treatment କ'ଣ କରୁଥିଲେ? ଏବେ ପ୍ରଶ୍ନ ଉଠୁଛି ସବୁ ଜାଗାରେ ଯେ ଏଭଳି critical patient, burn patient, charred almost patients, more than 40%, 50%, 60%, 70%, 80% burn ପେସେଣ୍ଟକୁ ଆପଣ କ'ଣ ଟ୍ରିଟମେଣ୍ଟ କରୁଥିଲେ, କୋଉ ଜାଗା ଟ୍ରିଟମେଣ୍ଟ କରୁଥିଲେ? ଯୋଉ ଜାଗାରେ କ୍ରିଟିକାଲ ବର୍ନ ପେସେଣ୍ଟଙ୍କ ପାଇଁ, ପୋଡ଼ାଜଳା ରୋଗୀଙ୍କ ପାଇଁ there is standard operating procedures କି ହସ୍ପିଟାଲ ମାନେ କ'ଣ କରିବା ଦରକାର। ଯଦି ହାଇଟେକ୍ ମେଡିକାଲ କଲେଜରେ ବର୍ନ ୱାର୍ଡ ନାହିଁ, ସେପାରେଟ ଏକ୍ସକ୍ଲୁସିଭ ବର୍ନ ୱାର୍ଡ ନାହିଁ, ହାଇଟେକ୍ ମେଡିକାଲ କଲେଜରେ ଏକ୍ସକ୍ଲୁସିଭ ବର୍ନ ସ୍ପେଶାଲିଷ୍ଟ ନାହାନ୍ତି, ଟ୍ରେଣ୍ଡ ବର୍ନ ସ୍ପେଶାଲିଷ୍ଟ ଯେଉଁମାନେ ଏଇଭଳି କ୍ରିଟିକାଲ ପେସେଣ୍ଟକୁ ଟ୍ରିଟ୍ କରିବେ, ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କ'ଣ ନ ହେଇପାରେ, କ'ଣ ହେଇପାରେ ଯେ ଆମେ କହୁଛୁ A to Z treatment ଦେଇଛୁ, ଆପଣ କୋଉ ଜାଗାରେ କି ଟ୍ରିଟମେଣ୍ଟ ଦଉଥିଲେ? ଯଦି ଆପଣଙ୍କର ବର୍ନ ୱାର୍ଡ ନାହିଁ, ସ୍ପେଶାଲ ବର୍ନ କେବିନ୍ ନାହିଁ, ସ୍ପେଶାଲ ବର୍ନ କେବିନ୍ ପାଇଁ ସ୍ପେଶାଲ ଭେଣ୍ଟିଲେଟର ନାହିଁ, ତାହେଲେ ଆପଣ ଯୋଉ ଜାଗାରେ ଟ୍ରିଟମେଣ୍ଟ କରୁଥିଲେ ଅର୍ଥାତ୍ ରୋଗୀମାନଙ୍କୁ ଅଲମୋଷ୍ଟ ମୃତ୍ୟୁ ମୁଖକୁ ଠେଲିଦେଲା ଭଳିଆ ଘଟଣା ଥିଲା। ଏଇଥିପାଇଁ ଯେ ବର୍ନ ପେସେଣ୍ଟକୁ ବହୁ ଫାଷ୍ଟ ଇନଫେକ୍ସନ ହୁଏ, ଯୋଉଥିପାଇଁ ଆମେ ଏକଦମ isolated burn ward, burn cabin ଭିତରେ ରଖାଯାଏ। ଆଉ ଯେଉଁମାନେ ଏଥିପାଇଁ ସେପାରେଟ ବର୍ନ ସ୍ପେଶାଲିଷ୍ଟ ରହିବେ, ବର୍ନ ଯେଉଁମାନେ ତାଙ୍କୁ କେୟାର ଟେକର ରହୁଛନ୍ତି, ICU care taker, separate burn ICU care taker ରହିବେ। ଏମାନଙ୍କ ପାଇଁ ସ୍ପେଶାଲ ଡ୍ରେସ୍ କୋଡ୍ ସବୁ କିଛି ହେଇଯାଇଥିପାଇଁ କି ପୁରା ଇନଫେକ୍ସନକୁ ପୁରା ଜିରୋ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଭେଣ୍ଟିଲେଟର ଅନ୍ୟମାନଙ୍କ ପାଖରେ ଲାଗୁଛି, ସେ ଭେଣ୍ଟିଲେଟର ବର୍ନ ପେସେଣ୍ଟଙ୍କ ପାଇଁ ଲାଗିବ ନାହିଁ। ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସତ୍ୟପାଠରେ ଯେଉଁ ପ୍ରସଙ୍ଗ ଉଠାଯାଇଛି, ଏହା ସତ୍ୟ ନା ମିଛ। ଯଦି ଆପଣଙ୍କ ପାଖରେ ବର୍ନ ୱାର୍ଡ ଅଛନ୍ତି, ବର୍ନ ୱାର୍ଡ ଅଛି, ବର୍ନ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ତାଙ୍କୁ ପୁରା ବର୍ନ जो पेशेंट को, क्रिटिकल पेशेंट को ट्रीट କରିବା ପାଇଁ ଯାହା ଏସ୍ଓପି ଅଛି, ଏକର୍ଡିଂ ଟୁ ଏସ୍ଓପି ଆପଣ ଟ୍ରିଟମେଣ୍ଟ ଦେଇଛନ୍ତି, ତାହେଲେ ଆମେ ଆମର ଭୁଲ ସ୍ୱୀକାର କରିବୁ ଯେ ଆମେ ଭୁଲ ଖବର ପରିବେଷଣ କରୁଛୁ ବୋଲି, ଆଉ ଆପଣଙ୍କର ଏ ଖବରକୁ ମଧ୍ୟ ପରିବେଷଣ କରିବୁ, ଠିକଠାକ ଟ୍ରିଟମେଣ୍ଟ ଦିଆଯାଇଛି। ଓଡ଼ିଶାରେ ମାତ୍ର special burn ward more than 30% ପେସେଣ୍ଟକୁ ରଖିବା ପାଇଁ, ଯେଉଁମାନେ 30% ବର୍ନ ପେସେଣ୍ଟ ଅଛନ୍ତି, ଗୋଟେ ଆଇଜିଏଚ୍ ରାଉରକେଲାରେ, ସମ୍ ଅଲ୍ଟିମେଟ୍ରେ, ସମ୍ ହସ୍ପିଟାଲରେ, ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ କଟକରେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଯୋଉଟା ଅଛି, it can only treat up to 20%। ଆଉ ୟା ପରେ special cabin, special doctor, special ନାହାନ୍ତି। ଏବେ ସବୁଠାରୁ ବଡ଼ ମୌଳିକ ପ୍ରଶ୍ନ ଯେ ଏଭଳି କ୍ରିଟିକାଲ ବର୍ନ ପେସେଣ୍ଟକୁ କୋଉ ଡରରେ, କୋଉଥିପାଇଁ, କ'ଣ ପାଇଁ, କୋଉ ଆଶଙ୍କାରେ Hitech Medical College Hospital authorities, they did not refer it to ଭୁବନେଶ୍ୱରରେ ଥିବା ସମ୍ ଅଲ୍ଟିମେଟ୍ ବା ସମ୍ ହସ୍ପିଟାଲକୁ, ଯୋଉ ଜାଗାରେ କି ସ୍ପେଶାଲ ସେପାରେଟ ବର୍ନ ୱାର୍ଡ ଆଉ ବର୍ନ ସ୍ପେଶାଲିଷ୍ଟ ଅଛନ୍ତି ଯୋଉ ଜାଗାରେ, ସେ ଜାଗାକୁ କାହିଁକି ପଠେଇଲେ ନାହିଁ, ରେଫର କଲେ ନାହିଁ? ତେବେ ଏ ଟୁ ଜେଡ୍ କ'ଣ ଟ୍ରିଟମେଣ୍ଟ ଦଉଥିଲେ ଆପଣ? ସେଇ ଜେନେରାଲ ଆଇସିୟୁ ରଖିଛନ୍ତି, ଯୋଉ ଜାଗାରେ କି ଇନଫେକ୍ସନ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥିଲା। ଆଉ ଯୋଉ ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁବରଣ କଥା ଉଠୁଛି, ଏବେ ପ୍ରଶ୍ନ ଉଠୁଛି, ଯଦି ବର୍ନ ୱାର୍ଡକୁ ପଠାଇ ଦିଆଯାଇଥାନ୍ତା, ତାହେଲେ ବୋଧ ହୁଏ ଏମାନଙ୍କ ଜୀବନ ବଞ୍ଚି ଯାଇଥାନ୍ତା କି? ଏ ପ୍ରଶ୍ନ ଉତ୍ତର ହାଇଟେକ୍ ମେଡିକାଲ କଲେଜ ଅଥରିଟି ଦେବେ କି? କାହିଁକି ଏମାନଙ୍କୁ ପଠାଗଲା ନାହିଁ ସମ୍ ଅଲ୍ଟିମେଟକୁ? କ'ଣ ପାଇଁ ଜୋର ଜବରଦସ୍ତି ରଖାଗଲା ସେଇ ଜାଗାରେ? ଆପଣ ସେଇ କାଜୁଆଲିଟି ସେଇ ଆଇସିୟୁରେ, ଜେନେରାଲ ଆଇସିୟୁରେ, ଯୋଉ ଜାଗାରେ କି ଯଦି କାହାକୁ ରେସ୍ପିରେଟୋରୀ ନିମୋନିଆ ଥିବ, ତାଠୁ ବ୍ୟାପିବ। ଯଦି କୌଣସି ଏୟାରବର୍ନ ଡିଜିଜ୍ର ଯଦି କିଏ ପେସେଣ୍ଟ ଥିବେ, ତାହେଲେ ସେଠୁ ତୁରନ୍ତ ବାସିବ। ଆଉ ଏମାନଙ୍କର କଥା ଉଠୁଛି ଯେ ଯେହେତୁ ଏମାନେ ଗ୍ୟାସ୍ ଫିଲିଂ କରୁଥିଲେ, ଏବେ ଅନେକ କଥା ଉଠୁଛି, ଅନେକ ଥିଓରି ଉଠୁଛି, ଆମେ ମଧ୍ୟ ଥିଓରିର ସ୍ପଷ୍ଟୀକରଣ ଚାହୁଁଛୁ ଏ ବାବଦରେ ଯେ ଶୁଣାଯାଉଛି ଯୋଉ ଗ୍ୟାସ୍ ଫିଲିଂ କରିବା କଥା, ରଙ୍ଗ ଗ୍ୟାସ୍ ଫିଲିଂ କରିବା ପାଇଁ ପ୍ରୟାସ କରାଯାଉଥିଲା। ଆଉ ଯେତେବେଳେ ଫାଟିଛି, କୁହାଯାଉଛି ଯେ ସେମାନେ ଗ୍ୟାସ୍ ଇନହେଲ୍ କରିଦେଇଛନ୍ତି, ଅର୍ଥାତ୍ ପୋଡ଼ିବା କମ୍ କିନ୍ତୁ ଭିତରକୁ ଅନେକ ଗ୍ୟାସ୍ ପଳେଇ ଯାଇଛି। ଅର୍ଥାତ୍ ଇଏ କେମିକାଲ ରିଆକ୍ସନ କଥା ଉଠୁଛି। ୟାର ଟ୍ରିଟମେଣ୍ଟ ପାଇଁ ସେପାରେଟ ଏସ୍ଓପି ଅଛି। ଏ ଏସ୍ଓପି କି ଦେଖିଛନ୍ତି ନା ନାହିଁ? କାହିଁକି ପୁରା କ୍ଲୋଜ କରି ରଖାଗଲା? ଭିତରେ କ'ଣ ହଉଛି କେହି ଜାଣିପାରିଲେ ନାହିଁ। ଯଦି ଆପଣଙ୍କ ପାଖରେ ବର୍ନ ୱାର୍ଡ ନାହିଁ, ବର୍ନ ସ୍ପେଶାଲିଷ୍ଟ ନାହାନ୍ତି, ଆପଣ ସେ ପେସେଣ୍ଟକୁ ଜୋର ଜବରଦସ୍ତି ଯେଉଁଭଳି ଭାବରେ ରଖିଲେ, ଅର୍ଥାତ୍ ଆପଣ ହିଁ ଏମାନଙ୍କର ମୃତ୍ୟୁ ପାଇଁ ଆହୁରି କିଛି ରାସ୍ତା ସହଜ କରିଦେଲେ କି? ଏ ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବରେ। ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଉଠୁଛି, ସେମାନେ ଏ ବାବଦରେ ଜାଣିନାହାନ୍ତି ଯେ ବର୍ନ ୱାର୍ଡ ଅଛି କି ନାହିଁ, କିନ୍ତୁ ସେମାନେ କହିବା କଥା କୌଣସି ହସ୍ପିଟାଲ କର୍ତ୍ତୃପକ୍ଷ ଇନ୍ ଡିଟେଲ ସେମାନଙ୍କ ସହିତ କିଛି କଥା ହେଇନାହାନ୍ତି। ଯୋଉ ଦିଲୀପ ସାମନ୍ତରାୟର ପରିବାର ଲୋକ କହୁଛନ୍ତି, ରାତି 2ଟା ବେଳେ ସେ କଥା ହେଇଛନ୍ତି ଏମାନଙ୍କ ସହିତ ଫୋନରେ, ଆଉ ସକାଳକୁ ମୃତ୍ୟୁବରଣ କଲେ। ଯଦି ସେ କଥା ହଉଥିଲେ, ସବୁ କିଛି ଥିଲା, ତାଙ୍କୁ କାହିଁକି ରେଫର କରାଗଲା ନାହିଁ? ଏବେ ହସ୍ପିଟାଲ କର୍ତ୍ତୃପକ୍ଷ କହିପାରନ୍ତି ଯେ ଯଦି ଆମେ ତାଙ୍କୁ ଟ୍ରାନ୍ସଫର କରିଥାନ୍ତୁ, ତାହେଲେ ଏମାନଙ୍କର ଇନଫେକ୍ସନ ବ୍ୟାପିବାର ସମ୍ଭାବନା ଥିଲା। ଏଇ ଜାଗାରେ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ଦେଖିବେ ଯେ ଇମିଡିଏଟଲି ପ୍ରାଇମେରୀ କେୟାର ଦେଇକି ସେପାରେଟ ସ୍ପେଶାଲ କଣ୍ଡିସନରେ ସ୍ପେଶାଲି ବ୍ୟବସ୍ଥା କରିକି ତାଙ୍କୁ ରେଫର କରାଯାଏ, ଯେଭଳି ଭାବରେ ତାଙ୍କୁ ଇନଫେକ୍ସନ ହେବ ନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷ, ଯେଉଁମାନେ ମେଡିକେୟାର ଅଛନ୍ତି, ଯେଉଁମାନେ ହେଲ୍ଥ କେୟାର ସର୍ଭିସ ଅଛନ୍ତି, ଯେଉଁମାନେ ଟ୍ରମା କେୟାର ଅଛନ୍ତି, ଯେଉଁମାନେ ଏଇ ସ୍ପେଶାଲିଷ୍ଟ କେୟାର ଅଛନ୍ତି, they know how to refer a patient to a specialist ବା ବେଟର କେୟାର ଜାଗାକୁ ପଠାଯାଏ। ଏଇ ବର୍ନ କେସ୍ରେ ସେମାନେ ଜାଣିଛନ୍ତି। ଅର୍ଥାତ୍ ହାଇଟେକ୍ ମେଡିକାଲ ବା କଲେଜ ହସ୍ପିଟାଲର କର୍ତ୍ତୃପକ୍ଷ ଇଏ ଜାଣିବା ସ୍ୱାଭାବିକ। ଏବେ କଥା ଉଠୁଛି ଯୋଉ ଆର କଣ୍ଡିସନକୁ ଆମେ ଆସୁଛୁ ଯେ ଯୋଉ ଥାର୍ଡ ପାର୍ଟି ନାଁ କହି ଖସୁଛନ୍ତି। ଏବେ କଥା ଉଠୁଛି ଯେ ଆପଣଙ୍କର କାମ କେବେଠୁ ସେମାନେ କଲେଣି? ମେଡିକାଲର ଯେ ଆଡମିନ୍ର କଥା ଉଠୁନାହିଁ, ଗୋଟେ medical is like an industry. ଏ ଜାଗାରେ ଏ ବାବଦରେ ମଧ୍ୟ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ ଏୟାର କଣ୍ଡିସନ୍ସ ବା ଯେଉଁମାନେ ଗ୍ୟାସ୍ ଫିଲିଂ ଏହାର ଯେଉଁମାନେ ଅଛନ୍ତି, ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ କୋଉମାନଙ୍କୁ ଆମେ ଏନଗେଜ କରିବୁ ଥାର୍ଡ ପାର୍ଟି ବାବଦରେ, ସେମାନଙ୍କର ଏକ୍ସପର୍ଟାଇଜ କ'ଣ ଅଛି ଆଉ ସେ କୋଉ ଲୋକକୁ ପଠଉଛନ୍ତି। ଅର୍ଥାତ୍ ହସ୍ପିଟାଲରେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏଇ ସେଗମେଣ୍ଟରେ, ଟେକ୍ନିକାଲ ହଉ ବା ଏୟାର କଣ୍ଡିସନିଂର ହଉ, ଯେଉଁମାନେ ଅଛନ୍ତି, ଦେ ନୋ। ଆଉ ସେଇ ଅନୁସାରେ ସେମାନେ ବିଡିଂ କରିକି ଦିଅନ୍ତି। ଯେକୌଣସି ଲୋକକୁ ଫୋନ କରି ଡକେଇ ଦିଅନ୍ତୁ ନାହିଁ ଆଜ୍ଞା। It's not like କି ଘରେ କାହାର ଏସି ଖରାପ ହେଇଯାଇଛି, ଆଖପାଖ ବଜାରରେ କାହାକୁ ଦେଖିଲେ ତାକୁ ଡାକିଦେବେ, ଆମ ଏସିଟା ଟିକେ ତିଆରି କରିଦିଅ। ଏଇଭଳି ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କଥା ବର୍ତ୍ତମାନ ଶୁଣିଲା ବେଳକୁ ଏଇଭଳି ଲାଗୁଛି ଯେ ଅର୍ଥାତ୍ ଆପଣ ଏ ବାବଦରେ ଟେଣ୍ଡର କରିଥିବେ, ଏ ବାବଦରେ ସେ କମ୍ପାନୀ ବା ସେ ଏଜେନ୍ସିର କ୍ରେଡେନ୍ସିଆଲ୍ସ ଆପଣ ମାପିଥିବେ, ସେ ଏଜେନ୍ସିର କ'ଣ ଏକ୍ସପର୍ଟାଇଜ ଅଛି, କେତେ ବର୍ଷର ଏକ୍ସପର୍ଟାଇଜ ଅଛି, ୱେଦର ଏଇ ଟାଇପ୍ର କାମ କରି ସେମାନେ କରିଛନ୍ତି ନା ନାହିଁ, ଏକ୍ସପିରିଏନ୍ସ ଅଛି ନା ନାହିଁ, ଟେକ୍ନିକାଲ ନୋ ହାଉ ସେମାନଙ୍କ ପାଖରେ ଅଛି ନା ନାହିଁ, ଆଉ ଲେଟେଷ୍ଟ ଟେକ୍ନୋଲୋଜିର ମେସିନ୍ ଅଛି ନା ନାହିଁ, ଇନଷ୍ଟ୍ରୁମେଣ୍ଟ ଅଛି ନା ନାହିଁ to deal, to repair, to maintain. ଏକଥା ଆପଣ କହି ଖସି ପାରିବେ ନାହିଁ ଯେ ଥାର୍ଡ ପାର୍ଟି କ'ଣ କଲା। ଥାର୍ଡ ପାର୍ଟି ନିଆଁ ଲଗେଇ ଦେଇପାରେ, but it's your responsibility. ଯେଉଁମାନେ ଆଡମିଟ୍ ହେଇଛନ୍ତି ହସ୍ପିଟାଲରେ, ଯେଉଁମାନେ ଥରେ ସେ ହସ୍ପିଟାଲ କ୍ୟାମ୍ପସ ଭିତରକୁ ପଡ଼ିଲେ, ପଶିଗଲେ, then it is your responsibility. ତାଙ୍କ ଲାଇଫ୍ ଆଉ safety responsibility is yours. You cannot shy away your responsibility by saying that it's a third party agency's work, is not our responsibility. ଯେଉଁମାନେ କଥା କହୁଛନ୍ତି ତାଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକତା ଅଛି। ଆଉ ଯେଉଁମାନେ ପଚାରିବା କଥା, ଏଣ୍ଟାୟାର ପୁଲିସ ପ୍ରଶାସନ ଚୁପ୍। ପୁଲିସ ଓଲଟା କହୁଛି ଆଜ୍ଞା, ଡେଡ୍ ବଡି ସେମାନେ ଚିନିକି ନେଇଗଲେ, ଏଥିରେ ଆମର କିଛି ନାହିଁ। ପୁଲିସ ପ୍ରଶ୍ନ ପଚାରିଛି କି ଯାହାର ଯୋଉ ଜିନିଷର ତାଙ୍କ ଟ୍ରିଟମେଣ୍ଟର ନାହିଁ, ସେମାନେ କାହିଁକି ରଖିଥିଲେ? ଅର୍ଥାତ୍ they are waiting for them to die, ତାପରେ ସେମାନେ ଘୋଷଣା କରିବେ ଡେଥ୍ ହେଇଗଲା, ଡେଡ୍ ବଡି ନେଇଯାଆନ୍ତୁ। ହସ୍ପିଟାଲ କର୍ତ୍ତୃପକ୍ଷ ଅପେକ୍ଷା କରୁଥିଲେ କି ଯେ ଏମାନଙ୍କର ମୃତ୍ୟୁ ହେଲା ପରେ ଛଡ଼ାଯିବ ନା ଆଉ କ'ଣ ଥିଲା ସେମାନେ ଲୁଚାଇବାକୁ ଚେଷ୍ଟା କରୁଛନ୍ତି? ଆମେ ଏ ବାବଦରେ କ୍ଲାରିଫିକେସନ ଦେବାକୁ ରାଜି ଅଛୁ ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ଦେବ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କ୍ଲାରିଫିକେସନ ମଧ୍ୟ ଆପଣଙ୍କୁ ଦଉଛୁ, ଯାହା ସେମାନେ କହୁଛନ୍ତି ଯେ ଆମେ ଯେହେତୁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲୁ ତେଣୁ ସେ ଭେଣ୍ଟିଲେଟରରୁ ବାହାରିଲେ। କ'ଣ ଟ୍ରିଟମେଣ୍ଟ କରୁଥିଲେ ଆପଣ? ଜ୍ୱର ରୋଗୀକୁ ଝାଡ଼ା ୱାର୍ଡ ରଖିଥିଲେ କି? ଡାଇରିଆ ୱାର୍ଡ ରଖିଥିଲେ କି? କାହିଁକି ରଖିଥିଲେ? ଯଦି ବର୍ନ ୱାର୍ଡ ନାହିଁ, ଭୁବନେଶ୍ୱର ଆଭେଲେବଲ ଅଛି ଆଜ୍ଞା, ମାତ୍ର 5-10 କିଲୋମିଟର ଦୂରରେ। ଏ ପରିବାର ଲୋକ ଯେଭଳି ଭାବରେ କାନ୍ଦାକାଟା କରୁଛନ୍ତି, ଗୋଟେ ଜୀବନ ବହୁ ମୂଲ୍ୟବାନ। ଆପଣ ଚାହିଁଥିଲେ, ଯତ୍ନବାନ ହେଇଥିଲେ ବୋଧହୁଏ ଜୀବନ ବଞ୍ଚି ଥାଇପାରନ୍ତା, କିନ୍ତୁ ତାହା ହେଲା ନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷ ଯେଭଳି ଢଙ୍ଗରେ କହୁଛନ୍ତି, ଅର୍ଥାତ୍ ଏମାନଙ୍କ ମନରେ ସହୃଦୟତା ଖୁବ୍ କମ୍ ଅଛି। ଏ ହୃଦୟହୀନତାର ପରିଚୟ ଦେଉଛି ଯେ ଆମେ ସବୁ ଠିକ୍ ଠାକ୍ କରିଛୁ। ଆପଣ ଠିକ୍ ଠାକ୍ କରିନାହାନ୍ତି। ଯଦି କରିଛନ୍ତି ଜଣାନ୍ତୁ, ବର୍ନ ୱାର୍ଡରେ ଠିକ୍ ଟ୍ରିଟମେଣ୍ଟ ଦିଆହେଇଛି ନା ନାହିଁ, ଆପଣ ବର୍ନ ୱାର୍ଡ ଅଛି ନା ନାହିଁ, ଆଗେ ଲୋକ ଓଡ଼ିଶାବାସୀଙ୍କୁ ଆପଣ ଏ ବାବଦରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣ ଦେଉନାହାନ୍ତି ସେ ବାବଦରେ। ଆଉ ପୋଲିସ ଚୁପଚାପ ଏ ଘଟଣାଠୁ ଖସି ଯିବାକୁ ଚାହୁଁଛି। ଆଉ ଲେବର ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନ ଉଠୁଛି ଯେ ଆପଣ ମହୋଦୟ କରୁଛନ୍ତି କ'ଣ? କୋଉ ଭଳିଆ ଶ୍ରମିକ ନିୟୋଜିତ ହେଉଛନ୍ତି, ତାଙ୍କୁ ନିୟୋଜିତ କିଏ କରୁଛି, କୋଉ ସମୟରେ କାମ ହେଉଥିଲା, ଆଉ ଯିଏ କାମ କରୁଥିଲେ ଏମାନଙ୍କର ଏକ୍ସପିରିଏନ୍ସ କ'ଣ, ପାଠ ପଢ଼ିଛନ୍ତି ନା ନାହିଁ, ଟ୍ରେନିଂ ନେଇଛନ୍ତି ନା ନାହିଁ, ଅଭିଜ୍ଞତା ଅଛି ନା ନାହିଁ? କାରଣ ଯେଉଁ ଜାଗାରେ କାମ କରୁଥିଲେ ସେ ଜାଗାରେ ଶହ ଶହ ପେସେଣ୍ଟସ୍ ବି ଥିଲେ। ଯଦି ବଡ଼ ହେଇଥାନ୍ତା ଘଟଣା, ତାହେଲେ ଆଉ କ'ଣ ବି ହେଇପାରିଥାନ୍ତା। ଜଗନ୍ନାଥଙ୍କ କୃପାରୁ ଏ ଘଟଣା ବଡ଼ ହେଇନାହିଁ, କିନ୍ତୁ ଯେଉଁ କେତୋଟି ଜୀବନ ଗଲା, ଏ ଜୀବନ ଆପଣ ଫେରେଇ ପାରିବେ ନାହିଁ। ଅର୍ଥାତ୍ ହାଇଟେକ୍ କର୍ତ୍ତୃପକ୍ଷ ଏ ବାବଦରେ ସ୍ପଷ୍ଟ କରନ୍ତୁ ଯେ ବିନା ବର୍ନ ୱାର୍ଡରେ ଆପଣ ଚିକିତ୍ସା କରୁଥିଲେ ନା ନାହିଁ। ଯଦି ବର୍ନ ୱାର୍ଡ ଆଉ ବର୍ନ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ଡିଟେଲ ଦିଅନ୍ତୁ ଆଉ ସେ ବାବଦରେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ମଧ୍ୟ ଆମମାନେ ଆମର ଭୁଲ ସ୍ୱୀକାର କରିବୁ, ଏ ଖବର ମଧ୍ୟ ପ୍ରସାରଣ କରିବୁ ଯେ ହାଇଟେକ୍ କର୍ତ୍ତୃପକ୍ଷ ଠିକ୍ ଠାକ୍ ଚିକିତ୍ସା ଦେଇଛନ୍ତି। ନମସ୍କାର।